ଦେଖିପାରୁଛନ୍ତି କି ଏଠି ମାନେ ଘଣ୍ଟି ସାଉଣ୍ଡ ହେଉଛି। ଆପଣମାନେ ଦେଖିପାରୁଛନ୍ତି କି ଘଣ୍ଟି ସାଉଣ୍ଡ ହେଉଛି। ଆପଣମାନେ ଦେଖିପାରୁଛନ୍ତି, ସେ ଯେଉଁ ଆମର ମାଉସୀ ଗଲେ, ତାଙ୍କୁ ଆକ୍ଚୁଆଲି 120 ବର୍ଷ ହେଲାଣି। ତ ତାଙ୍କ ପାଖକୁ ଯାଇ ହେଉନି, କାହିଁକିନା ସେ କାହାକୁ ପାଖକୁ ଛାଡ଼ୁନାହାନ୍ତି, ସେ କିଛି ବୁଝିପାରୁନାହାନ୍ତି। ତ ଏଇଠି ତାଙ୍କୁ 120 ବର୍ଷ ହେଲାଣି। ତ ଏଇଠି ସେ ଯେଉଁ ଘର ହେଇଛି, ତ ସେ ସେଠି ରହୁଛନ୍ତି। ଆଉ ସେପଟରେ ବିଲ ଅଛି, ସେ ତାଙ୍କ ନିଜେ ଚାଷ କରୁଛନ୍ତି, ନିଜେ ଖାଉଛନ୍ତି। ବର୍ତ୍ତମାନ ଦେଖିପାରୁଛନ୍ତି କେତେ ବହୁତ କଷ୍ଟ ଚଢ଼ିବା ପାଇଁକା ଭୀମ ମନ୍ଦିର ଉପରକୁ। ଫାଇନାଲି ଆମେ ଆସି ତେଲ ଟାଙ୍କିରେ ପହଞ୍ଚିଲୁ। ବର୍ତ୍ତମାନ ଗାଡ଼ି ତେଲ ପକାଉଛି, ତ ମୁଁ ଆସି ଏପଟରେ ବ୍ଲଗ୍ ବନାଉଛି। ତ ବର୍ତ୍ତମାନ ଆମେ ବାହାରିବୁ ମହେନ୍ଦ୍ରଗିରି। ଆଜି ମହେନ୍ଦ୍ରଗିରିରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ସେଠି ଦେଖେଇବି। ସେଠି ବହୁତ ସାରା ଜିନିଷ ଅଛି, ତ ପହଞ୍ଚିଲେ ମୁଁ ସେଠି ଦେଖେଇବି ତ ସେଠି କ'ଣ କ'ଣ ସବୁ ଜିନିଷ ଅଛି। ତାହେଲେ ବର୍ତ୍ତମାନ ଗାଡ଼ିରେ ବୋଧେ ତେଲ ପଡ଼ିସାରିଲାଣି, ଚାଲନ୍ତୁ ଯିବା। ସେଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି ସେଠି କ'ଣ କ'ଣ ସବୁ ଅଛି। ଆପଣମାନେ ଏମିତି ଷ୍ଟାର୍ଟିଂରୁ ବ୍ଲଗ୍ ଦେଖୁଥାନ୍ତୁ, ଆଗକୁ କ'ଣ ହେଉଛି ଜାଣିପାରିବେ। ଫାଇନାଲି ଆସି ମହେନ୍ଦ୍ରଗିରି ପାଖାପାଖି ପହଞ୍ଚିଗଲେଣି। ଏଇଠି ଦେଖିପାରୁଛନ୍ତି କେତେ କିଲୋମିଟର ଲେଖା ହେଇଛି, ଏଇଠି ଦେଖିପାରୁଛନ୍ତି। ତ ଉପରକୁ ଗଲେ ଦେଖିବା ଆଜି ତା ଭିତରେ ସବୁ କ'ଣ କ'ଣ ଅଛି, ସବୁ ଦେଖେଇବି ଆପଣମାନଙ୍କୁ। ଏଠି ସବୁ କ'ଣ କ'ଣ ବୋର୍ଡ଼ ବାଡ଼ା ହେଇଛି ଦେଖନ୍ତୁ। ହଁ, ଏଠି କୁନି ରାସ୍ତା, କୁନି ମନ୍ଦିରକୁ, କୁନ୍ତି ମନ୍ଦିରକୁ ରାସ୍ତା ଅଛି ଏଇପଟରେ। ତ ଏପଟରେ ଯୁଧିଷ୍ଠିରଙ୍କର ମନ୍ଦିରକୁ ବି ରାସ୍ତା, ଆଉ ସେପଟରେ ଭୀମ ମନ୍ଦିରକୁ ବି ରାସ୍ତା ଅଛି। ଟୋଟାଲ୍ ସବୁ ଆରି ଉପରେ ଅଛି। ତ ତା ଉପରକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ତ ତା ଉପରେ ସବୁ କ'ଣ କ'ଣ ଅଛି। ବହୁତ ସାରା ସିକ୍ରେଟ୍ ଜିନିଷ ଅଛି। ତ ଆପଣମାନେ ଏମିତି ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ କି ତା ଉପରେ କ'ଣ କ'ଣ ଅଛି, ମୁଁ ଦେଖେଇବି। ତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ତ ସେଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ହେଲେ ଆମେ ଆସି ଅଧା ବାଟରେ ପହଞ୍ଚି ଗଲୁଣି। ଦେଖିପାରୁଛନ୍ତି କେତେ ବଢ଼ିଆ ଲୋକେସନ୍। ସେପଟେ ସୂର୍ଯ୍ୟଙ୍କର କିରଣ ପଡ଼ିଛି, ଦେଖିପାରୁଛନ୍ତି। ସୂର୍ଯ୍ୟ ଉପରେ ଅଛନ୍ତି, ସେପଟେ କିରଣ ପଡ଼ିଛି। ବର୍ତ୍ତମାନ ଆମେ ଆସି ଅଧା ବାଟରେ ପହଞ୍ଚି ଗଲୁଣି, ଆହୁରି ଉପରକୁ ବି ଯିବାର ଅଛି। ଦେଖିପାରୁଛନ୍ତି ସେପଟେ ସବୁ, ତା ଉପରକୁ ଆହୁରି ଯିବୁ। ତ ଏଇଠି ଯୁଧିଷ୍ଠିରଙ୍କ ମନ୍ଦିର, ଏଇଠି ଲେଖା ହେଇଛି ମହେନ୍ଦ୍ରଗିରି। ଦେଖିପାରୁଛନ୍ତି, ଏଇଠି ମହେନ୍ଦ୍ରଗିରି ଲେଖା ହେଇଛି। ଆଉ ସେଇପଟରେ ଦେଖନ୍ତୁ, ଯୁଧିଷ୍ଠିରଙ୍କ ମନ୍ଦିର ଲେଖା ହେଇଛି। ଦେଖନ୍ତୁ, ମୁଁ ଦେଖାଉଛି। ଏଇଠି ଦେଖିପାରୁଛନ୍ତି, ଯୁଧିଷ୍ଠିରଙ୍କ ମନ୍ଦିର ଲେଖା ହେଇଛି। ତ ଉପରେ ସେଇଠି ଯୁଧିଷ୍ଠିର ଅଛନ୍ତି। ସେଇଠି ଦେଖିବା ଯୁଧିଷ୍ଠିରଙ୍କର ମନ୍ଦିର କେମିତି ହେଇଛି। ଇଣ୍ଟରେଷ୍ଟିଂ ଭିଡ଼ିଓ ତ ମୁଁ କହିଥିଲି। ଚାଲନ୍ତୁ ସେଇଠିକି ବର୍ତ୍ତମାନ ଯିବା, ଦେଖିବା। ଗାଁ ଏଇପଟେ ରାସ୍ତା ଅଛି। ତ ଦେଖିପାରୁଛନ୍ତି କେତେ ବଢ଼ିଆ ଲୋକେସନ୍ ହେଇଛି, ମସ୍ତ ହେଇଛି। ଆପଣମାନେ ଆସନ୍ତୁ, ବୁଲନ୍ତୁ। ଭୁବନେଶ୍ୱରରୁ ଯଦି ଆପଣମାନେ ଆସୁଛନ୍ତି ତ 275ରୁ ପାଖାପାଖି କିଲୋମିଟର ହେବ। ତ ଆପଣମାନେ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ। ବହୁତ ସାରା ମୁଁ ବି ଏନ୍ଜୟ କରୁଛି। ତ ଯିବା, ଦେଖିବା ଯୁଧିଷ୍ଠିର ମନ୍ଦିର କେମିତିକା ହେଇଛି, କ'ଣ ହେଇଛି ଦେଖିବା। ତାହେଲେ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇକି ଯିବି ସେ ଯୁଧିଷ୍ଠିର ମନ୍ଦିର ପାଖକୁ। ଦେଖିବା ସେଠି ମନ୍ଦିର କେମିତି ହେଇଛି ଆଉ ତାର ଆଖପାଖରେ କେମିତି କ'ଣ ହେଇଛି, ମୁଁ ସବୁ ଦେଖେଇବି। ଆପଣମାନେ ଏମିତି କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ତ ମୁଁ ଦେଖେଇବି କି ଯୁଧିଷ୍ଠିର ମନ୍ଦିର କେମିତି କ'ଣ ହେଇଛି, ତ ସେଠି ସବୁ କ'ଣ ଅଛି, ମୁଁ ସବୁ ଦେଖେଇବି। ଆପଣମାନେ ଚାଲନ୍ତୁ ଦେଖିବା ସେଠି। ହେଲେ କିଛି ସମୟ ପୂର୍ବରୁ କହୁଥିଲେ କି ଯୁଧିଷ୍ଠିରଙ୍କ ମନ୍ଦିର, ତ ସେଇପଟରେ ମୁଁ ଚାଲି ଚାଲି ଆସିଲି। ଆସିକି ଫାଇନାଲି ଯୁଧିଷ୍ଠିର ଠାକୁରଙ୍କ ପାଖରେ ପହଞ୍ଚିଲି। ତ ଦେଖିପାରୁଛନ୍ତି ଏମିତି ମନ୍ଦିରଟେ ହେଇଛି। ମନ୍ଦିର ତ ନାହିଁ, ଏମିତି ହେଇଛି, ପୂଜା କରାହେଉଛି। ଆମେ ଆଉ ତା ଉପରକୁ ଯିବୁ, ତା ଉପରେ ଅଛି, ଆମେ ତା ଉପରକୁ ବି ଯିବି। ଉପରେ ବି ଦେଖିବି। ବହୁତ ସାରା ଭିଡ଼ିଓ ଆଜି କରିବାର ଅଛି, ମାନେ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ସେଠି ବହୁତ ସାରା ଜିନିଷ ବି ଅଛି। ସେଠି ପଥର ଫଥର କ'ଣ ଅଛି, ପଥର ସାଉଣ୍ଡ ହୁଏ, ସେଇଟା ବି ମୁଁ ଶୁଣିଛି, ତ ସେଇଟା ବି ଦେଖେଇବି। ତ ଆପଣମାନେ ତ ଏଇଠି ଦେଖିଲେ ଯୁଧିଷ୍ଠିର ମନ୍ଦିର, ଦେଖିପାରୁଛନ୍ତି ଉପରେ ବାଦଲ ବି ଚାଲିଛି। ଚାଲନ୍ତୁ ଉପରକୁ ଯିବା, ଉପରେ ଦେଖିବା କ'ଣ କ'ଣ ସବୁ ଅଛି, କେମିତି ମଜାମସ୍ତି ହେବ, କେମିତି ଭଲ ଭଲ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଆସିଛି ସେଥିପାଇଁକା ଗୋଟେ ସ୍ପେଶାଲ୍ ବ୍ଲଗ୍ ନେଇକି। ଚାଲନ୍ତୁ ବର୍ତ୍ତମାନ ଉପରକୁ ଯିବା, ଉପରେ ଦେଖିବା ସେଠି ଆଉ କ'ଣ କ'ଣ ମନ୍ଦିର ଅଛି। ବହୁତ ସାରା ମନ୍ଦିର ଅଛି, ମୁଁ ଦେଖେଇବି। ଚାଲନ୍ତୁ ଉପରକୁ ଯିବା, ସେଇଠି ମଜାମସ୍ତି କରିବା ଆଉ ସେଠି କ'ଣ କ'ଣ ଅଛି ସବୁ ଦେଖେଇବା। ପାହାଡ଼ ଚଢ଼ୁ ଚଢ଼ୁ ଏଇଠି ମୋତେ ଦେଖାଗଲେ ଭୀମଙ୍କ ମନ୍ଦିର। ତ ଭୀମଙ୍କ ମନ୍ଦିରକୁ ଯିବା, ଦେଖିବା ସେଠି ଭୀମଙ୍କ ମନ୍ଦିର କେମିତି, ତା ଭିତରେ କ'ଣ କେମିତି ଅଛି, ତ ସେଇଠି ସବୁ ଦେଖିବା। ଯିବା ଭିତରକୁ, ଦେଖିବା ଭୀମ ମନ୍ଦିରରେ କ'ଣ ସବୁ ଅଛି, କେମିତି କ'ଣ ହେଇଛି, ସବୁ ଦେଖିବା। ଚାଲନ୍ତୁ ଭିତରକୁ ଯିବା, ଭୀମ ମନ୍ଦିର ଦେଖିବା।
ମନ୍ଦିରକୁ ଯେଉଁ ରାସ୍ତା ଅଛି, ତ ଏପଟେ ଯେଉଁ ଦେଖିପାରୁଛନ୍ତି ଭୀମ ମନ୍ଦିର ଉପରେ ଅଛି। ତ ଏଇପଟେ ରାସ୍ତାରେ ଚାଲି ଚାଲି ଆସିଲା ପରେ ଏଇଠି ବାଟରେ ହନୁମାନଙ୍କର ମନ୍ଦିର ପଡ଼ିବ। ହନୁମାନଙ୍କର ପାଦ ଚିହ୍ନ ଏଇଠି ଅଛି, କାହିଁକିନା ଯେତେବେଳେ ସେ ଲଙ୍କାକୁ ଯାଇଥିଲେ ତ ଏଇଠି ପାଦ ଚିହ୍ନ ଥିଲା। ଏଇଠୁ ହିଁ ସେ ମାନେ ଇଏ କରିକି ଯାଇଥିଲେ। ଏଇଠି ତାଙ୍କ ପାଦ ଚିହ୍ନ ଅଛି। ମୁଁ ପାଦ ଚିହ୍ନ ଦେଖେଇବି, ଚାଲନ୍ତୁ। ପାଦ ଚିହ୍ନ ମୁଁ ଦେଖାଉଛି। ତ ଏଇଠି ଦେଖିପାରୁଛନ୍ତି, ଏଇଠି ଯେଉଁ ଦେଖିପାରୁଛନ୍ତି, ଏଇ ଯେଉଁ ପାଦ ଚିହ୍ନ ହେଇଛି, ତ ଏଇଠୁ ହିଁ ଯାଇଥିଲେ। ହଁ, ଦେଖିପାରୁଛନ୍ତି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି, କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍। ତ ପାହାଡ଼ ଚଢ଼ି ଚଢ଼ିକି ମୋର ହାଲତ ଖରାପ ହେଇଗଲାଣି। ତ ଏଇପଟରେ ବହୁତ ସାରା ମନ୍ଦିର ବି ଅଛି। ଆମେ ଆଉ ଟିକେ ପରେ ଯିବୁ, ସେଠି ବି ଦେଖେଇବି କ'ଣ କ'ଣ ସବୁ ଅଛି। ଚାଲନ୍ତୁ ଯିବା, ଦେଖିବା ଆଉ ସବୁ କ'ଣ କ'ଣ ଅଛି। ଆଉ ଏଇପଟରେ ଗୋଟେ ବୁଢ଼ୀ ମାଉସୀ ରହୁଛନ୍ତି, ତାଙ୍କୁ ଏଜ୍ ହେବ ପାଖାପାଖି 100 କି 120। ତାଙ୍କ ପାଖକୁ ଯିବା, ସେଇଠି ଦେଖିବା ସେ କ'ଣ କେମିତି ଅଛନ୍ତି, କ'ଣ କେମିତି ରହୁଛନ୍ତି, କ'ଣ କରୁଛନ୍ତି। ତାଙ୍କ ପାଖକୁ ଯିବା, ଦେଖିବା ସେ କ'ଣ କରୁଛନ୍ତି। ଚାଲନ୍ତୁ ସେ ମାଉସୀଙ୍କ ପାଖକୁ ଯିବା, ତାଙ୍କୁ ଦେଖିବା। ତାଙ୍କୁ ସେ କ'ଣ କହି ତ ପାରିବେ କି ନାହିଁ ମୁଁ ଜାଣିନି। ଚାଲନ୍ତୁ, ତାଙ୍କ ପାଖରେ ପହଞ୍ଚିଲେ ଜଣାପଡ଼ିବ। ଆପଣମାନେ ଦେଖିପାରୁଛନ୍ତି, ସେ ଯେଉଁ ଆମର ମାଉସୀ ଗଲେ, ତାଙ୍କୁ ଆକ୍ଚୁଆଲି 120 ବର୍ଷ ହେଲାଣି। ତ ତାଙ୍କ ପାଖକୁ ଯାଇ ହେଉନି, କାହିଁକିନା ସେ କାହାକୁ ପାଖକୁ ଛାଡ଼ୁନାହାନ୍ତି, ସେ କିଛି ବୁଝିପାରୁନାହାନ୍ତି। ତ ଏଇଠି ତାଙ୍କୁ 120 ବର୍ଷ ହେଲାଣି। ତ ଏଇଠି ସେ ଯେଉଁ ଘର ହେଇଛି, ତ ସେ ସେଠି ରହୁଛନ୍ତି। ଆଉ ସେପଟରେ ବିଲ ଅଛି, ସେ ତାଙ୍କ ନିଜେ ଚାଷ କରୁଛନ୍ତି, ନିଜେ ଖାଉଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି। ତ ମୁଁ ଦେଖେଇଲି କି ସେ ମାଉସୀ ସେଠି ବସିଛନ୍ତି। ତ ଡାକିଲେ ବି ସେ ଆସୁନାହାନ୍ତି, କାହିଁକିନା ସେ ମାନେ ଏଜ୍ ହେଇଗଲାଣି। ତ ସେଥିପାଇଁକା ସେ ବହୁତ ଚିଡ଼ଚିଡ଼ା ହେଇଯାଇଛନ୍ତି। ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଡାକୁଛନ୍ତି, ତ ସିଏ ବି ସେଥିପାଇଁକା ଚିଡ଼ଚିଡ଼ା ହେଇଗଲେଣି। ତା ଭିତରୁ ତ ଛାଡ଼ୁନାହାନ୍ତି। ଏଠି ଗେଟ୍ ଏଇଠି ଗୋଟେ ଲାଗିଛି, ତାଲା ପକାଇ ଦେଇଛନ୍ତି। ତ ଆମେ ଏଇଠି ବାହାରେ ଭିଡ଼ିଓ ବନାଉଛୁ, କାରଣ ଭିତରୁ ଯାଇପାରୁନି। ଆପଣମାନଙ୍କୁ ଏଇଠି ଦେଖାଉଛି କି ସେ ଆଉ ତାଙ୍କ ପାଖକୁ ତ ଯାଇପାରିବି, ବନେଇ ପାରିବିନି, କାହିଁକିନା ଉପରେ ଅଛି ଆମର ଯେଉଁ ଭୀମ ମନ୍ଦିର, ତା ତଳେ ଏଇଟା ଆପଣମାନେ ଦେଖିପାରୁଛନ୍ତି। ତ ଏଇଠି ସେ ମାଉସୀ ରହୁଛନ୍ତି, ଏଇଠି ନିଜେ ଚାଷବାସ କରୁଛନ୍ତି, ନିଜେ ଖାଉଛନ୍ତି। ତ ତାଙ୍କୁ ତ ଆସି 120 ବର୍ଷ ହେଇଗଲାଣି ସେ ମାଉସୀକି। ଆଉ ଆପଣମାନେ ତ ଦେଖିଲେ। ଫାଇନାଲି ମୁଁ ଭୀମ ମନ୍ଦିରକୁ ଯିବା ପାଇଁ, ଏଇଠି ଉପରେ ଭୀମ ମନ୍ଦିର, ଏଇଠି ଦେଖାଯାଉନି ଗଛ ଅଛି ବୋଲି। ମୁଁ ବର୍ତ୍ତମାନ ଭୀମ ମନ୍ଦିର ଉପରକୁ ଯିବି। ବହୁତ ସାରା କେତେ ଉଞ୍ଚା ପାହାଡ଼ ଦେଖିପାରୁଛନ୍ତି, ତା ଉପରେ ପାହାଡ଼ ବି ଚଢ଼ିବି। ତ ପାହାଡ଼ ଚଢ଼ିଲା ବେଳକୁ କ'ଣ କ'ଣ ହେବ ତ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଚଢ଼ିବି। ବର୍ତ୍ତମାନ ଯିବା ସେଠି ପାହାଡ଼ ଉପରେ ଚଢ଼ି ଚଢ଼ିକି ମୁଁ ଆପଣମାନଙ୍କୁ ଆସି ପହଞ୍ଚିଲେ ଦେଖେଇବି ଭୀମ ମନ୍ଦିରରେ କ'ଣ ଅଛି, ସେଠି ତା'ର ମାହାତ୍ମ୍ୟ କ'ଣ, ସେଠି କ'ଣ ପାଇଁ ଭୀମ ଆସି ରହିଥିଲେ, କାହିଁକି ରହିଥିଲେ, ତ ସବୁ ସେଠି ଦେଖେଇବି ଆଉ କହିବି। ଏଇପଟରେ ଦେଖିପାରୁଛନ୍ତି, ତ ମୁଁ ତଳୁ ବର୍ତ୍ତମାନ ଆସିଲି। ଦେଖିପାରୁଛନ୍ତି କେତେ ପାହାଡ଼ ହେଇଛି। ସେଠି ତଳୁ ଚଢ଼ି ଚଢ଼ି ଆସିଲିନି, ଏତିକି ବାଟ ହେଇଛି। ତ ଉପରକୁ ଯାଉଛି, ଉପରେ ପହଞ୍ଚିଲେ ହିଁ ଦେଖେଇବି। ଚାଲନ୍ତୁ, ଆଉ ଅଧିକ କିଛି କହିବେନି। ଉପରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସେଠି ସବୁ ଅଛି, କ'ଣ କେମିତି ଅଛନ୍ତି ଠାକୁର, କେମିତି ଭୀମ କ'ଣ କରିଥିଲେ, ସବୁ ଦେଖିବା। ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ତ ମୁଁ ଉପରେ ପହଞ୍ଚିଲେ ସବୁ ଦେଖେଇବି। ଭୀମ ମନ୍ଦିର ଯିବା ରାସ୍ତାରେ ତ ଗୋଟେ ଜିନିଷ ମୁଁ ଦେଖିବାକୁ ପାଇଲି, ଭଲ ଜିନିଷ। ପଥରକୁ ବାଡ଼େଇଲେ କେଉଁଠି ସାଉଣ୍ଡ ହୁଏନି, କିନ୍ତୁ ଏ ପଥରକୁ ବାଡ଼େଇଲେ ହିଁ ସାଉଣ୍ଡ ହୁଏ, ଆମର ଯେମିତି ଘଣ୍ଟି ସାଉଣ୍ଡ ହୁଏ। ତ ମୁଁ ଦୁଇଟା ପଥର ବାଡ଼େଇକି ବି ଦେଖେଇବି, ତ କେଉଁଟା ଘଣ୍ଟି ସାଉଣ୍ଡ ହେଉଛି, କେଉଁଟା ସାଉଣ୍ଡ ବି ହେଉନି, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖନ୍ତୁ ଏଇଠି କେମିତି ସାଉଣ୍ଡ ହେବ ଦେଖନ୍ତୁ। ଦେଖିପାରୁଛନ୍ତି କି ଏଠି ମାନେ ଘଣ୍ଟି ସାଉଣ୍ଡ ହେଉଛି, ଆପଣମାନେ ଦେଖିପାରୁଛନ୍ତି କି ଘଣ୍ଟି ସାଉଣ୍ଡ ହେଉଛି। ଏଇ ପଥର ଯଦି ମୁଁ ଏଇ ଗୋଟେ ପାଖରେ ଗୋଟେ ପଥର ଅଛି, ଦେଖନ୍ତୁ, ମୁଁ ବାଡ଼େଇବି, କିଛି ଖାଲି ପଥର ସାଉଣ୍ଡ ହେଉଛି। ଦେଖିପାରୁଛନ୍ତି, କିଛି ବି ସାଉଣ୍ଡ ଆସୁନି। ଯଦି ମୁଁ ଏଇ ପଥର ଉପରେ ପୁଣି ଆଉ ଥରେ ବାଡ଼ଉଛି, ଦେଖନ୍ତୁ ମାନେ କେମିତି ଘଣ୍ଟ ସାଉଣ୍ଡ, ଯେମିତି ଘଣ୍ଟି ବାଜିଲେ ଯେମିତି ସାଉଣ୍ଡ ହୁଏ, ଏଠି ସେମିତି ସାଉଣ୍ଡ ହେଉଛି। ତ ଏଇଟା ବି ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍, ମୁଁ କେବେ କେଉଁଠି ଦେଖିନାହିଁ। ତ ଆପଣମାନେ ଦେଖନ୍ତୁ ଏଠି ସାଉଣ୍ଡ ହେଉଛି କେମିତି, ମାନେ ଘଣ୍ଟି ଯେମିତି ସାଉଣ୍ଡ ହୁଏ ସେମିତି ହେଉଛି। କିନ୍ତୁ ସେମ୍ ଜାଗାରେ ମୁଁ ବାଡ଼ଉଛି, କିଛି ସାଉଣ୍ଡ ନାହିଁ। ଏଇଠି ଘଣ୍ଟି ସାଉଣ୍ଡ ହେଉଛି, ଦେଖିପାରୁଛନ୍ତି। ତ ଆପଣମାନେ ତ ଦେଖିଲେ, ଏଇ ଭୀମ ମନ୍ଦିରକୁ ଯିବାବେଳେ ରାସ୍ତାରେ ପଡ଼ିବ ଏଇଟା, ଯେଉଁ ଆମର ଏଇଠି ଯେଉଁ ଅଛନ୍ତି ଯେଉଁ ହନୁମାନ, ହନୁମାନଙ୍କ ପାଖରେ ଏଇଟା ଅଛି। ତ ଆପଣମାନେ ଆସନ୍ତୁ, ଏଇଟାକୁ ଥରେ ଟ୍ରାଏ କରି ଦେଖନ୍ତୁ କେମିତି ସାଉଣ୍ଡ ହେଉଛି। ତ ଆପଣମାନେ ତ ଏଇଟା ଦେଖିଲେ। ଚାଲନ୍ତୁ, ଭୀମ ମନ୍ଦିର ତ ଉପରେ ଅଛି, ଗଲେ ସେଇଠି ବାକି ଜିନିଷ କ'ଣ କ'ଣ ସବୁ ଅଛି ଦେଖେଇବି। ଆଉ କିଛି ଅଧିକ କହିବିନି, ଚାଲନ୍ତୁ ଭୀମ ମନ୍ଦିର ଯିବା। ବର୍ତ୍ତମାନ ଦେଖିପାରୁଛନ୍ତି କେତେ ବହୁତ କଷ୍ଟ ଚଢ଼ିବା ପାଇଁକା ଭୀମ ମନ୍ଦିର ଉପରକୁ, ବହୁତ କଷ୍ଟ ହେଲାଣି। ଆହୁରି ବହୁତ ବାଟ ଅଛି ଏଠି।
ଆଉ ଉପରେ ବି ବହୁତ ଉପରକୁ ଯିବାର ଅଛି। ତଥାପି ଦେହ କ'ଣ ହେଇଗଲାଣି। ଚାଲନ୍ତୁ ଉପରେ ପହଞ୍ଚିବା, ତାପରେ ଦେଖିବା ସେଠି ସବୁ କ'ଣ କ'ଣ ଅଛି, ସେଠି ସବୁ ଦେଖିବା। ଆଉ ମଝିରେ ବ୍ଲଗ୍ କରିପାରିବିନି, ହାଲିଆ ହେଇଗଲାଣି। ଉପରେ ପହଞ୍ଚିଲେ ଯାଇକିରି ଦେଖିବା। ଫାଇନାଲି ଦେଖିପାରୁଛନ୍ତି, ସେ ରାସ୍ତାରେ ପହଞ୍ଚି ପହଞ୍ଚିକି ପୁରା ସେ ତଳ ତଳ ରାସ୍ତା ଦେଖାଯାଉଛି ଆପଣମାନଙ୍କୁ ଏଇଠି। ତ ତଳ ରାସ୍ତାରେ ପହଞ୍ଚି ପହଞ୍ଚି ଆସି ମୁଁ ପହଞ୍ଚିଲି ଭୀମ ମନ୍ଦିରରେ। ଦେଖିପାରୁଛନ୍ତି, ଏଇଟା ହେଉଛି ଭୀମ ମନ୍ଦିର। ଚାଲନ୍ତୁ ଭୀମ ମନ୍ଦିର ଯିବା, ସେଠି ଦେଖିବା। ବହୁତ କଷ୍ଟ ତ ହେଲାଣି ମୋତେ। ଚାଲନ୍ତୁ ଏବେ ଭୀମ ମନ୍ଦିର ଯିବା, ସେଇଠି ଦେଖିବା ସେଇଠି ସବୁ କ'ଣ କ'ଣ ଅଛି, କେମିତି ମନ୍ଦିର ଅଛି। ଦେଖିପାରୁଛନ୍ତି ମନ୍ଦିରଟା ଏମିତି, ପାଖକୁ ଗଲେ ଜଣାପଡ଼ିବ। ଚାଲନ୍ତୁ ପାଖକୁ ଯିବା, ଦେଖିବା ସେଠି କେମିତି। ଏଠି ବୋର୍ଡ଼ ବାଡ଼ା ହେଇଛି। ଏଠି ବି ଭୀମ ମନ୍ଦିରର ଦେଖିପାରୁଛନ୍ତି, ଏଇଠି ଭୀମ ମନ୍ଦିର ଲେଖା ହେଇଛି। ଏଠି ଏମିତି ମନ୍ଦିର, ଏଠି ଦେଖିପାରୁଛନ୍ତି ଭିତରେ ଠାକୁର ଅଛନ୍ତି। ଏପଟେ ଦେଖିପାରୁଛନ୍ତି, ଏପଟେ କେତେ ବଢ଼ିଆ ଲୋକେସନ୍ ହେଇଛି। ଏଠି ବାଦଲ ଗୁଡ଼ାକି ପାଖାପାଖି ଯାଉଛି, କେତେ ବଢ଼ିଆ ହେଇଛି। Wow, show nice. ଆପଣମାନେ କେତେବେଳେ ଆସନ୍ତୁ ଏଠି ବୁଲିବା ପାଇଁକା, ଥରେ ହିଁ ଆସନ୍ତୁ, ଅଧିକ ଥର ଆସିବା ଦରକାର ନାହିଁ। ଦେଖିପାରୁଛନ୍ତି ସେପଟେ ସବୁ ଯେଉଁ ରାସ୍ତା ହେଇଛି, ଘାଟି ରାସ୍ତା ଗୁଡ଼ାକ ସବୁ। ତ ସେଇଠି ଆମର ଭାଇ ବସିଛନ୍ତି, ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଛି। ଆପଣମାନେ ଥରେ ଆସନ୍ତୁ, ଏଠି ବୁଲନ୍ତୁ ଆଉ ଆର ମଜା ନିଅନ୍ତୁ। ଦେଖିପାରୁଛନ୍ତି ବାଦଲ ଗୁଡ଼ାକ ସବୁ ଯାଉଛି, ଏଠି ପାଖରେ ବାଦଲ ଯାଉଛି, ଅଳ୍ପ ଅଳ୍ପ ଯାଉଛି, ତ ସେଇପଟରେ ବହୁତ ସାରା ଯାଉଛି। ଦେଖିପାରୁଛନ୍ତି ପୁରା କୁହୁଡ଼ା ଭଳିକା ହେଇଛି। ତ ମୋତେ ତ ଫାର୍ଷ୍ଟ ଟାଇମ୍ ଆସି ବହୁତ ମଜା ଲାଗିଲା। ଆପଣମାନେ ଥରେ ଆସନ୍ତୁ, ଏଠି ବୁଲନ୍ତୁ, ଜାଣିପାରିବେ କି କେତେ ଭଲ ଲାଗେ, କେତେ ପବିତ୍ର ସ୍ଥାନ। ତ
ଆପଣମାନଙ୍କୁ ଦେଖେଇଲି କି ଯେଉଁ ଭୀମ ମନ୍ଦିର ଏଇଠି ଆକ୍ଚୁଆଲି ଯେତେବେଳେ ଅଜ୍ଞାତବାସରେ ଆସିଥିଲେ ପଞ୍ଚୁ ପାଣ୍ଡବ, ଏଇଠି ହିଁ ଥିଲେ, ଏଇଠି ହିଁ ରହୁଥିଲେ।
ଆପଣମାନେ ତ ଦେଖିଲେ କି ଫାର୍ଷ୍ଟ ଟାଇମ୍ ଆସିଲି। ଆସନ୍ତୁ, ଭୁବନେଶ୍ୱରରୁ 250 280 କିଲୋମିଟର। ଏ ଜାଗାକୁ ଆସନ୍ତୁ ମହେନ୍ଦ୍ରଗିରି। ଏଠି ବହୁତ ସାରା ମାନେ ଯେମିତି ଭୀମ ମନ୍ଦିର, ଅର୍ଜୁନ ମନ୍ଦିର, କୁନ୍ତି ମନ୍ଦିର ଆଉ ହନୁମାନଙ୍କର ପାଦ ଚିହ୍ନ ବି ଅଛି। ଆଉ ସେଠି ଗୋଟେ ଦେଖେଇଥିଲି ବି ଆପଣମାନଙ୍କୁ ଭିଡ଼ିଓରେ କି ଯେଉଁ ଗୋଟେ ପଥର ଅଛି, ଯେଉଁ ବାଡ଼େଇଲେ ଘଣ୍ଟି ସାଉଣ୍ଡ ହୁଏ। ତ ମୁଁ ଆସିକି ତ ବହୁତ ଏନ୍ଜୟ କଲି। ତ ଆପଣମାନେ ଆସନ୍ତୁ, ଏଠିକି ଏନ୍ଜୟ କରନ୍ତୁ। ଆସିଲେ ହିଁ ଜାଣିପାରିବେ ଲୋକେସନ୍ କେମିତି କ'ଣ ସବୁ ଜାଣିପାରିବେ। ତ ଆଜି ପାଇଁ ତ ବ୍ଲଗ୍ ଏତିକି ଥିଲା। ତ ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.